17 ତାରିଖ ତଥା ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ନିଜ ଜନ୍ମଦିନ ଅବସରରେ ସୁଭଦ୍ରା ସହ ବିଭିନ୍ନ ସରକାରୀ ଯୋଜନାର ମଧ୍ୟ ମୂଳଦୁଆ ପକାଇବେ ମୋଦି। ଏନେଇ ପ୍ରସ୍ତୁତ ହେଉଛି ଜନତା ମଇଦାନ, ଯେଉଁଠାରେ ଆୟୋଜନ ହେବ ବିଶାଳ ଜନସମାବେଶ। ଖାଲି ସେତିକି ନୁହେଁ, ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଠି ଥାପୁଡ଼େଇବେ ମୋଦି। ଏମିତି କିଛି କଥା ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। କାରଣ ଓଡ଼ିଶାରେ ବିଜେପି ସରକାରକୁ ପୂରିବାକୁ ଯାଉଛି 100 ଦିନ। ଏହାରି ଭିତରେ କେତେ ପ୍ରତିଶ୍ରୁତି ପୂରଣ କରିଛି ଦଳ, ତାକୁ ନେଇ ପ୍ରସ୍ତୁତ ହେଉଛି ରିପୋର୍ଟ। ଯେମିତିକି ମୋଦି ଗ୍ୟାରେଣ୍ଟି ଅନୁସାରେ ରାଜ୍ୟରେ ସୁଭଦ୍ରା ଲାଗୁ କରିବା, ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ପିଏମ୍ କିଷାନ ଲାଗୁ କରିବା, ଦୁର୍ନୀତିଖୋର ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ କରିବା, ବିଜେଡି ସରକାର ଅପେକ୍ଷା ବିଜେପି ଅଧିକ ସ୍ପିଡ୍ରେ କାମ କରିବା ଆଦି ଏହି ପ୍ରସଙ୍ଗ ମୋଦିଙ୍କ ସାମ୍ନାରେ ରଖିପାରନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ଶୁଣିବାକୁ ବା ଏହି ରିପୋର୍ଟ ସବୁ ନେବାକୁ ଆସୁଛନ୍ତି ମୋଦି। ତେଣୁ ଏହା ଠାକୁର ଦେଖା ସାଙ୍ଗକୁ କଦଳୀ ବିକା, ଅର୍ଥାତ୍ ଯୋଜନା ଆଳରେ ଦେଇଥିବା ପ୍ରତିଶ୍ରୁତିକୁ ନିଜେ ସମୀକ୍ଷା କରିବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି କିଛି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, mobile news 24x7।